ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲରେ ଶ୍ରମିକ ଛଟେଇ ନିଷ୍ପତ୍ତିକୁ ବିରୋଧ କରିଛି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱାଧୀନ ପୂର୍ବ ଉପକୂଳ ଶ୍ରମିକ ସଂଘ। କମ୍ପାନୀ ନିଷ୍ପତ୍ତି ପ୍ରତିବାଦରେ ଏଏମ୍ଏନ୍ଏସ୍ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଶ୍ରମିକ ସୁରକ୍ଷା ସମାବେଶ। ଗୋଟେ ପଟେ ଏଏମ୍ଏନ୍ଏସ୍ ତରଫରୁ ସ୍ଥାନୀୟ ଅଞ୍ଚଳରେ ଅନ୍ୟ ଏକ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ଯାଉଥିବା ବେଳେ ଚାଲୁଥିବା କମ୍ପାନୀରୁ ଶ୍ରମିକ ଛଟେଇକୁ ବିରୋଧ କରିଛନ୍ତି ହଜାର ହଜାର ଶ୍ରମିକ। ଏଏମ୍ଏନ୍ଏସ୍ ତରଫରୁ ଆସନ୍ତା ଜାନୁଆରୀ 31 ତାରିଖରେ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକ ଓ କର୍ମଚାରୀମାନଙ୍କ ମଧ୍ୟରୁ 20% ଶ୍ରମିକ ଓ କର୍ମଚାରୀଙ୍କୁ ଛଟେଇ କରିବାକୁ ନୋଟିସ୍ ଜାରି କରାଯାଇଛି। କମ୍ପାନୀର ନିଷ୍ପତ୍ତିକୁ ନେଇ ସ୍ୱର ଉଠାଇଛନ୍ତି ଉଭୟ ଶ୍ରମିକ ଓ ଶ୍ରମିକ ସଂଗଠନ। ଶିଳ୍ପର ପ୍ରଗତିକୁ ଆଗେଇ ନେବା ସହିତ ଶିଳ୍ପ ପ୍ରତିଷ୍ଠା ଏବଂ ନିଯୁକ୍ତିକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଏଏମ୍ଏନ୍ଏସ୍ର ଶ୍ରମିକ ଛଟେଇ ନିଷ୍ପତ୍ତିକୁ ବିରୋଧ କରିବା ସହିତ ଏହି ଘଟଣାକୁ ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚର କରିଛି ପୂର୍ବ ଉପକୂଳ ଶ୍ରମିକ ସଂଘ। କମ୍ପାନୀ ନେଇଥିବା ବେଆଇନ ଛଟେଇ ନିଷ୍ପତ୍ତିରୁ ବିରତ ନ ରହିଲେ ଆଗାମୀ ଦିନରେ ଏଏମ୍ଏନ୍ଏସ୍ ଏକ ବୃହତ୍ ଆନ୍ଦୋଳନକୁ ସାମ୍ନା କରିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ଏସ୍ଆର୍ କମ୍ପାନୀଠାରୁ ଆର୍ସେଲର ମିତ୍ତଲ କ୍ରୟ କରିବା ପରେ 300ରୁ ଉର୍ଦ୍ଧ୍ୱ ଶ୍ରମିକ ନିଯୁକ୍ତି ଦେଇଥିବା ବେଳେ କ'ଣ ପାଇଁ ଓ କାହା ପ୍ରରୋଚନାରେ ଆଜି କମ୍ପାନୀ ଅଧିକାରୀ ଶ୍ରମିକ ଛଟେଇ ଭଳି ନିଷ୍ପତ୍ତି ଆପଣେଇଛନ୍ତି, ତାହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଶ୍ରମିକ ନେତା। ଶ୍ରମିକ ବଞ୍ଚିଲେ ଶିଳ୍ପ ବଞ୍ଚିବ, ଶିଳ୍ପ ବଞ୍ଚିଲେ ପ୍ରଗତି ହେବ। କିନ୍ତୁ ଶ୍ରମିକକୁ ଛଟେଇ କଦାପି ବରଦାସ୍ତ କରାଯିବ ନାହିଁ। କମ୍ପାନୀ ତାର ନିଷ୍ପତ୍ତି ପରିବର୍ତ୍ତନ ନ କରି ଯଦି ଶ୍ରମିକମାନଙ୍କୁ ଛଟେଇ କରେ, ତେବେ ଟ୍ରେଡ୍ ୟୁନିୟନ ଆକ୍ଟ ଅନୁଯାୟୀ ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ ସାମ୍ବିଧାନିକ ପଦ୍ଧତିରେ ବିରୋଧ କରିବାକୁ ଶ୍ରମିକ ସୁରକ୍ଷା ସମାବେଶରେ ଚେତାବନୀ ଦେଇଛନ୍ତି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ।
ପ୍ରକାଶ ତ୍ରିପାଠୀ, ସଭାପତି, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜି ଯେଉଁ ଆୟୋଜନ କରାଯାଇଛି ମିତ୍ତଲରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ନେଇ ଶ୍ରମିକ ସୁରକ୍ଷା ସମାବେଶ, ଏଇଥିପାଇଁ କରାଯାଇଛି ଯେ ମିତ୍ତଲର କମ୍ପାନୀ କିଛି କର୍ମଚାରୀଙ୍କୁ ଚିଠି ଦେଇଛନ୍ତି ଯେ ଜାନୁଆରୀ 31 ପରେ 20% ଲୋକଙ୍କୁ ବାହାର କରିବ। ଆମେ ଆକୁ ନିନ୍ଦା କରୁଛୁ ଯେ ଏଠି ଏସ୍ଆର୍ ଯେତେବେଳେ ମିତ୍ତଲକୁ ଦେଲେ, ମିତ୍ତଲ ଯେତେବେଳେ ଏସ୍ଆର୍ କମ୍ପାନୀ ନେଲେ 2021 ମସିହାରେ, ସେତେବେଳେ 300ରୁ 350 ଜଣ କର୍ମଚାରୀ ବଢ଼ାଇଲେ। ତାହେଲେ ଆଜି କ'ଣ ପାଇଁ ତୁମେ ଛଟେଇ କରିବା ଚିନ୍ତା କରୁଛ? ଯେତେବେଳେ ମିତ୍ତଲ କମ୍ପାନୀ ଚାହୁଁଛି ଏଠି ଆଉ ଏକ କାରଖାନା କରିବାକୁ, ଆମେମାନେ ଅଞ୍ଚଳବାସୀ ତରଫରୁ ସ୍ୱାଗତ କରୁଛୁ। କିନ୍ତୁ ଏପଟରେ ତମେ ଯଦି ଚାକିରିରୁ ଛଟେଇ କରାଯାଅ, ତାହେଲେ ସେ ଶିଳ୍ପ ହେଇପାରିବ ତ? ଲୋକ ସ୍ୱାଗତ କରିବେ ତ? ତେଣୁ ଏଥିପାଇଁ ଆଜି ସମାବେଶ ମାଧ୍ୟମରେ ଆମେ ମିତ୍ତଲ କମ୍ପାନୀ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଯେଉଁମାନେ କାମ କରୁଥିଲେ, ଯେମିତି ସେମାନେ 8 ବର୍ଷ, 10 ବର୍ଷ, 15 ବର୍ଷ କାମ କଲେଣି, ତାଙ୍କୁ ଯେମିତି ଉଚ୍ଛେଦ ନ କରାଯାଏ। ଏଥିପାଇଁ ଆମେ ଆଜି ଏ ଶ୍ରମିକ ସୁରକ୍ଷା ସମାବେଶ କରିଥିଲୁ ଏବଂ ଏ ସମାବେଶ ଜରିଆରେ ସମସ୍ତଙ୍କୁ ଆମେ ଆହ୍ୱାନ ଦେଇଛୁ ଯେ ଯେଉଁମାନେ ଅଛନ୍ତି ସେମାନେ ଯେମିତି ନିଶ୍ଚିନ୍ତ ରହିବେ, ଯେମିତି ତାଙ୍କୁ ବିଦା ନ କରାଯାଏ।
ଅଭିମନ୍ୟୁ ବେହେରା, ସାଧାରଣ ସମ୍ପାଦକ, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜିର ଏଠି ଯେଉଁ ଶ୍ରମିକ ସୁରକ୍ଷା ସମାବେଶ ଆମେ ୟୁନିୟନ ତରଫରୁ କରିଥିଲୁ, ଏ ଶ୍ରମିକ ସୁରକ୍ଷା ସମାବେଶର ମୁଖ୍ୟ କାରଣ ଥିଲା ଯେ ମିତ୍ତଲ କମ୍ପାନୀ ବର୍ତ୍ତମାନ ପ୍ରାୟ 200ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଛଟେଇ କରିବା ପାଇଁ ନୋଟିସ୍ ଦେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଅନ୍ୟାୟ କଥା। ଏହା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କମ୍ପାନୀ ଏକଥା କରିବାକୁ ଯାଉଛନ୍ତି, ଶ୍ରମିକମାନଙ୍କର ଯେଉଁ ଏକତା ଏବଂ ସେମାନଙ୍କର ସଂଗଠନକୁ ଭାଙ୍ଗି ଦେବା ପାଇଁ, ଚୁରମାର କରିବା ପାଇଁ ଇଏ ଗୋଟେ ତାଙ୍କର ଅଭିନବ ପ୍ରୟାସ। ଯେତେବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କର ପ୍ରୟାସ ଯେ ଏଠି ନିଯୁକ୍ତି ସୃଷ୍ଟି କରିବା ପାଇଁ ଏବଂ କମ୍ପାନୀମାନେ ପାରାଦ୍ୱୀପକୁ ଆସୁଛନ୍ତି ପୁଞ୍ଜି ନିବେଶ କରି ଶ୍ରମିକମାନଙ୍କ ଏବଂ ଏଠି ନିଯୁକ୍ତି ଦେବା ପାଇଁ, ସେତେବେଳେ ମିତ୍ତଲ କମ୍ପାନୀ ଦୀର୍ଘଦିନ ଧରିକି ଏଠି ଏଷ୍ଟାବ୍ଲିଶମେଣ୍ଟ ହେଇଥିଲେ ମଧ୍ୟ ସେମାନେ ଚାହୁଁଛନ୍ତି କିଛି ଶ୍ରମିକଙ୍କୁ ଏଠୁ କାମରୁ ବାହାର କରିବା ପାଇଁ, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ ଏବଂ ସେମାନଙ୍କର ଉଦ୍ଦେଶ୍ୟ ପ୍ରଣୋଦିତ। ସେ ଏଥିରୁ ନିବୃତ୍ତ ରହିବାକୁ ଆମେ ଏହି ସଭା ମାଧ୍ୟମରେ ଅନୁରୋଧ କରିଛୁ।
ରତ୍ନାକର ଜେନା, ପୂର୍ବ ଉପକୂଳ ଶ୍ରମିକ ସଂଘର ଉପସଭାପତି। ଆଜି ଯେଉଁ ଶ୍ରମିକ ସୁରକ୍ଷା ସମାବେଶ ହେଇଥିଲା, ଏଠି 1200ରୁ ଉର୍ଦ୍ଧ୍ୱ ଶ୍ରମିକ ଏକତ୍ରିତ ହେଇଥିଲେ। ଆଜି ଯେଉଁ ନିହାତି ଏଇଟା ଦରକାର ପଡ଼ିଲା, ଶ୍ରମିକମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ବା ଦେଖୁଛନ୍ତି ସେମାନେ ଅସୁରକ୍ଷିତ। ତାଙ୍କୁ ବିଭିନ୍ନ ପ୍ରକାର କାଗଜ କଲମ ଚଲେଇକିରି ପାଠୁଆ ଲୋକମାନେ ତାଙ୍କ ମନ ଭିତରେ ଭ୍ରମ, ଭୟ, ଭ୍ରାନ୍ତି ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ସେମାନେ ଆତଙ୍କିତ। ଏବଂ ତାଙ୍କୁ ଯେଉଁମାନେ ଆତଙ୍କିତ କରିଛନ୍ତି ତାଙ୍କୁ ସତର୍କ କରାଇ ଦେବା ପାଇଁ ଆଜି ଇଏ ସମାବେଶ ହେଇଥିଲା। ଭାରତ ଏକ ଜନମଙ୍ଗଳ ରାଷ୍ଟ୍ର। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଜଣେ ବଞ୍ଚିବା ଏବଂ ବଢ଼ିବାର ଅଧିକାର ଅଛି। ତେଣୁ ଏଠି ଯେଉଁମାନେ ଲୋକମାନଙ୍କର ନ୍ୟାଯ୍ୟ ଅଧିକାରକୁ ଛଡ଼େଇ ନେବା ପାଇଁକି ଏଠି ବିଭିନ୍ନ ପ୍ରକାର କାଗଜ କଲମ ଚାଷ କରୁଛନ୍ତି, ତାଙ୍କୁ ଏଠି ସତର୍କ କରାଗଲା ଆଜି ସଭାରୁ, ଯେଉଁଟାକି 31 ତାରିଖ ପରେ ଯେଉଁ ପାସ୍ ବନ୍ଦ କରିବେ 20% ୱାର୍କରଙ୍କର ବୋଲି ସେମାନେ କହୁଛନ୍ତି। ଏବଂ ତାର ଯିଏ ଇଡି ଅଛନ୍ତି ଜି ସୁରେଶା, ସେ ବହୁତ ବଢ଼ିଆ ଲୋକ ଏବଂ ଦରଦୀ ଲୋକ। ତେଣୁ ଆମେ ଜାଣୁଛୁ ବା ବୁଝୁଛୁ ଯେ ଏଇଟା ଜି ସୁରେଶାଙ୍କର ନିଷ୍ପତ୍ତି ନୁହେଁ ବା ଏମ୍ଏନ୍ଏସ୍ର ନିଷ୍ପତ୍ତି ନୁହେଁ। ଏବଂ ଏଇ ଯେଉଁ ତଳତଳିଆ ଲୋକ ରହିଲେ, ଏଇମାନେ ଯେଉଁ ଭ୍ରମ, ଭୟ, ଭ୍ରାନ୍ତି ସୃଷ୍ଟି କରୁଛନ୍ତି, କର୍ମଚାରୀମାନଙ୍କୁ ଆତଙ୍କିତ କରୁଛନ୍ତି, ତାଙ୍କ କାମ କରିବାରେ ଉତ୍ସାହ କମେଇ ଦେଉଛନ୍ତି ଏବଂ ଇଣ୍ଡଷ୍ଟ୍ରିର ପ୍ରଡକ୍ସନ୍ ମଧ୍ୟ ସେଇ ଅନୁସାରେ କମ୍ ହେଇଯିବ। କାହିଁକି ଜଣେ ଯଦି ଅସୁରକ୍ଷିତ ମନେ କରିବ, ତାର କାମ କରିବାରେ ଉତ୍ସାହ ଆସିବନି। ଏ ପ୍ରକାର ଯେଉଁ ଚକ୍ରାନ୍ତ ଚାଲିଛି, ଏ ଚକ୍ରାନ୍ତକୁ ପ୍ରତିହତ କରିବା ପାଇଁକି ଆଜି ଏ ସମାବେଶ ହେଇଥିଲା। ଆଜି ଆମେ ଏଇ ମାଟିରୁ ମାନେ ଜଣେଇ ଦେଉଛୁ କମ୍ପାନୀକି ଯେ କମ୍ପାନୀ ତାଙ୍କର ବଢ଼ିବା ପାଇଁକି ଚିନ୍ତା କରନ୍ତୁ ଏବଂ କମ୍ପାନୀ ବଡ଼ ହେଉ। ଏଠି ଯେଉଁମାନେ ଏକତ୍ରିତ ହେଇଥିଲେ, ଏ ସମସ୍ତେ ହେଉଛନ୍ତି ଶିଳ୍ପ ପ୍ରେମୀ ଲୋକ। ତେଣୁ ଶିଳ୍ପ ପ୍ରେମୀମାନଙ୍କୁ ଶିଳ୍ପ ଭଲ ପାଇବା ଦରକାର ଏବଂ ଶିଳ୍ପ ପ୍ରେମୀମାନେ ଶିଳ୍ପକୁ ମଧ୍ୟ ଭଲ ପାଉଛନ୍ତି। ତେଣୁ ଶିଳ୍ପ ଏଠି ବଡ଼ ହେଉ, ଏଠି କର୍ମଚାରୀଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ମଧ୍ୟ ଠିକ୍ ରହୁ ଏବଂ ତାଙ୍କ ସୁରକ୍ଷା ମଧ୍ୟ ଠିକ୍ ରହୁ, ସେମାନେ ମଧ୍ୟ ସୁରକ୍ଷିତ ରହନ୍ତୁ, କେହି ଯେମିତି ଅନସିକ୍ୟୋର ଫିଲ୍ ନ କରନ୍ତୁ।
ଜଗତସିଂହପୁର ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।